ହେ ମା ତାରିଣୀ, ତୋତେ କଣ ମନ ଶାନ୍ତି ହେଲାନି ଦୁଃଖ କଷ୍ଟ ଦେଇକି? ତତେ ପା କେତେ ଗୁହାରି କରିଥିଲି ମୋ କୋଳରେ ଗୋଟେ ଛୁଆଟିଏ ନଥିଲା ବୋଲି। ତତେ କଣ ଏଇ ଦିନ ଦେଖିବା ପାଇଁ ଗୁହାରି କରିଥିଲି? 10 ବର୍ଷ, 10 ବର୍ଷ ଧରି ମୁଁ ତତେ କେତେ ମାଗିଛି ମୋ କୋଳରେ ଗୋଟିଏ ଛୁଆଟିଏ ଦେଇଦେ ବୋଲି। କଣ ଏଇ ଦିନ ଦେଖିବା ପାଇଁ ମୁଁ 9 ମାସ ଆଉ 9 ଦିନ ଗର୍ଭରେ ରଖି ତାକୁ ଜନ୍ମ ଦେଇଥିଲି? କଣ ଏଇ କୁଳାଙ୍ଗାର ପାଇଁ? କାହିଁକି ମା, କାହିଁକି ତୁ କାହିଁକି ମୋ ସହିତ ଏମିତି ଛଳନା କରୁଛୁ? ଏମିତି କାହିଁକି ମା, କାହିଁକି ତୁ ମତେ ଏତେ ଦୁଃଖ କଷ୍ଟ କାହିଁକି ଦଉଛୁ? କାହିଁକି ମା, କାହିଁକି?
ଶାନ୍ତି, ଶାନ୍ତି, କଣ ମନ୍ଦିର ଯାଇଥିଲ? ଓହୋ। ଶାନ୍ତି, ଏ ଶାନ୍ତି, ଶାନ୍ତି, ଆରେ କାହା କଥା ଭାବୁଛ?
ନା ମ, କିଛି ନାହିଁ।
ମତେ ଲୁଚେଇ କିଛି ଫାଇଦା ନାହିଁ ଶାନ୍ତି। ତମେ ସେ କୁଳଙ୍ଗାର କଥା ଭାବୁଛ ନା? କେତେ ଥର କହିଛି ତା କଥା ଭାବିବନି ବୋଲି। ଆରେ ଭାବି ଭାବି ଖାସି ଖାସି ତମ ଅବସ୍ଥା ଦେଖିଲଣି।
ସେମିତି କୁହନି, ଯାହା ହେଲେ ବି ସେ ଆମ ପୁଅ।
କାହାକୁ କହୁଛ ପୁଅ? ସେଇଟା ପୁଅ ନୁହେଁ ଶାନ୍ତି, ସେଇଟା ଗୋଟେ କଂସେଇ। ଆରେ ଯିଏ ବଞ୍ଚିଥାଉ ତ ବାପାର ସ୍ନେହ ଦେଇ ପାରିଲାନି, ତମ ମନ କଥା ବୁଝି ପାରିଲାନି, ତାକୁ ତମେ ପୁଅ କହୁଛ? ନାଇଁ ଶାନ୍ତି ନାଇଁ, ସେଟା ପୁଅ ନୁହେଁ, ସେଇଟା ଆମ ପାଇଁ ମରିଯାଇଛି ଶାନ୍ତି, ସେଟା ଆମ ପାଇଁ ମରିଯାଇଛି।
ନା ନା, ତମେ ସେ ଅଲକ୍ଷଣା କଥା ଗୁଡା ମୁହଁରେ ଧରନି। ମା ପେଟ ହେଲେ ବାପା ତା ପିଠି। ଯଦି ସେ ଆମକୁ ମାରିକି ଖୁସି ପାଉଛି, ତାହେଲେ ଆମେ ତାର ପ୍ରତିବାଦ କରିବାନି।
ବୁଝିଲ ଶାନ୍ତି, ତମର ବୋଧେ ମାଡ଼ ଖାଇବା ଅଭ୍ୟାସ ହେଇଗଲାଣି। ଆରେ କେତେ ଦିନ ତା ହାତରୁ ମାଡ଼ ଖାଇବା ଆମେ? ହେଲେ କହିଦଉଛି ଶାନ୍ତି, ତମେ ସେ କୁଳଗାର କଥାଟା ମୋ ଆଗରେ କହିବନି, ନହେଲେ ମୋ ମୁଣ୍ଡରେ ପିଠ ଚଢିଯିବ ଶାନ୍ତି, ମୋ ମୁଣ୍ଡରେ ପିଠ ଚଢିଯିବ।
ନା ନା, ତମେ ସେମିତି ରାଗନି, ତମେ ସେମିତି ରାଗନି ଜମା। ହେ, ପୁଅ ଆସିଲାଣି, ତମେ ଯାଅ ସେଇଠି ବସିଯିବ।
ପୁଅ?
ଶଳା ବୁଢା ମାମଲତି କରୁଛି ବସି ବସି, ଘରେ ବସି ବସି, ଗୋଟେ କାମ ଧନ୍ଦା କିଛି ନାହିଁ। ବୋଉ, ବୋଉ।
ହଁ ରେ ବାପା, ଆସିଗଲୁ?
ଦେଲୁ, 10,000 ଟଙ୍କା ଦେଲୁ ମତେ, ମୋ ସାଙ୍ଗମାନଙ୍କ ସହିତ ଗୋଆ ଯିବାର ଅଛି, ଜଲ୍ଦି ଦେ।
ବାପାରେ, ଏତେ ପଇସା କୋଉଠୁ ଆଣିବି ବାପା? ତୁ ତ ଘରର ଅବସ୍ଥା ଦେଖୁଛୁ।
ଥାଉ, ତୁ ଏତେ ଆଉ ଗେଲେଇ ହନି, ଜଲ୍ଦି ଦେ 10,000 ଟଙ୍କା। ମୋ ସାଙ୍ଗମାନେ ଖଟିରେ ଅପେକ୍ଷା କରିଛନ୍ତି ମତେ।
ଶାନ୍ତି, ଆରେ ଠିଆ ହେଇ ରହିଲେ କଣ? ପୁଅକୁ ଦେଇଦିଅ 10,000 ଟଙ୍କା। ଏଇ ଦେଖ, ଗଛରେ ଟଙ୍କା କେମିତି ଫଳୁଛି, ଦୋହଲେଇ ଦିଅ ଆଉ ଏ କୁଳଙ୍ଗାଟାକୁ ଦେଇଦିଅ। ଛି, ଲାଜ ଲାଗୁନି ତତେ, ମାକୁ ଟଙ୍କା ମାଗୁଛୁ?
ନା ନା, ତମେ ସେମିତି କୁହନି, ଯେତେ ଯାହା ହେଲେ ବି ଆମ ପୁଅ। ବାପାରେ, ତୁ ବାପାଙ୍କ କଥା ଜମାରୁ ଧରିବୁନି। ସେ ତତେ ଛୋଟରୁ ବଡଟିଏ କରିଛନ୍ତି। ଆମ ପାଖରେ ଏତେ ପଇସା କୋଉଠୁ ଆସିବ?
କାଇଁ, ଏ ଘର ଡିହ ଖଣ୍ଡ ବିକି ଦଉନ।
ଆକାଶ, ଏ ଘର ଟିକକ ଖଣ୍ଡେ ବିକିଦେଲେ ଆମେ ଚଳିବୁ କୋଉଠି?
ଆଚ୍ଛା ତୁ କହବୁ, ମୋ ସାଙ୍ଗମାନେ ଯେତେବେଳେ ବାଇକ୍ ଧରି ବୁଲୁଛନ୍ତି, ତମେ ମତେ ଦେଇଛ କ'ଣ? ମୋ ସାଙ୍ଗମାନଙ୍କ ପାଖରେ ଖଣ୍ଡେ ବଡ଼ ବଡ଼ ମୋବାଇଲ ଅଛି, ତମେ ମତେ ଦେଇଛ କ'ଣ? ଏ ଘରେ ଜନ୍ମ ହେବା ହିଁ ମୋ ପାଇଁ ଅଭିଶାପ।
ବାପାରେ, ତୁ ଏମିତି ରାଗ ନା। ତୁ ଯା, ଗୋଡ ହାତ ଧୋଇ ଦେଇ ଆସିବୁ, କଣ ଟିକେ ଖାଇଦବୁ।
ଥାଉ, ତ ଏତେ ଭଲେଇ ହନା। ଆଚ୍ଛା, କ'ଣ ରଖିଛୁ ଖାଇବାକୁ ମୋ ପାଇଁ? ଏଇ ଅଲଣା ତରକାରୀ ଆଉ ଖୁଦ ଚାଉଳ?
ନା, ଆଉ କଣ ଚିକେନ ବିରିୟାନୀ ଖାଇବୁ? ହଇରେ।
ଯଦି ତୋତେ ଖାଇବାର ଇଚ୍ଛା ଅଛି, ଯା କୋଉ ଘରେ ବାସନ ମାଜିବୁ ନା କୋଉ ହୋଟେଲ କାମ କରିବୁ ଯେ ପୁରା ପୁରା କରି ଖାଇବୁ। ଖଟରେ ଖାଇ ମଠରେ ଶୋଇବା ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ବୋଉ, ମୁଁ ତୋ ସାଙ୍ଗରେ କଥା ହଉଛି ନା, ସେ ଲୋକକୁ କହିଦେ ମଝିରେ କଥା ହବନି।
ଆରେ ତମେ ଦି ଜଣ ବନ୍ଦ କର। ତମ ଦି ଜଣର ଏଇ ଝଗଡା ଭିତରେ ମୁଁ ହାରିଗଲିଣି।
ଶାନ୍ତି, ଶାନ୍ତି, ଆରେ କୁଳକାର, ଜଲ୍ଦି ପାଣିଟା ନେଇକି ଆ, ତୋ ମା ଖାସ ବଢିଗଲାଣି।
ନେ ନେ, ପାଣି ପିଇ ଦେ।
ତମେ ଭଲ ହେଇଯିବ ଶାନ୍ତି, ଦେଖିବ ତମର ଖାସ ନିଶ୍ଚୟ ବନ୍ଦ ହେଇଯିବ। ଦେଖରେ ଆକାଶ, ଘରେ ଟଙ୍କାଟିଏ ନାହିଁ ବୋଲି ତୋ ମାକୁ ଭଲ ଡକ୍ଟର ପାଖରେ ଦେଖେଇ ପାରୁନି। ହାତରେ ପଇସା ପତ୍ର କିଛି ନାହିଁ, ତାପରେ ତୁ କହୁଛୁ ଏତେ ପଇସା କୋଉଠୁ ଆଣିବୁ କହିଲୁ ବାବା? ଯଦି ମୁଁ ଭଲ ଡକ୍ଟର ପାଖକୁ ନ ଦେଖାଏ, ତୋ ମାଟା ମରିଯିବ ରେ ଆକାଶ, ତୋ ମାଟା ମରିଯିବ।
ମରିଗଲେ ମରିଯିବ, ତା ଛଡା ଏ ଘରେ କୋଉ ସୁଖଟା ମିଳୁଛି ଯେ?
ଆକାଶ!
ବାପା, ମୁଁ ଆଉ ଛୋଟ ଛୁଆ ହେଇନି ଯେ ମୋ ଉପରକୁ ହାତ ଉଠେଇବୁ।
ଆକାଶ!
ମତେ ବି ହାତ ଉଠାଇ ଆସେ।
କଣ କହିଲୁ? କଣ କହିଲୁ ତୁ? ତୋର ଏଡେ ବାପ, ତୋ ବାପାଙ୍କ ଉପରେ ହାତ ଉଠେଇବୁ?
ଆଉ ସାର୍
ଚାଲିଯା, ଚାଲିଯା ମୋ ସାମ୍ନାରୁ। ଏମିତି କୁଳାଙ୍ଗାର ମୁଁ ମତେ ଦରକାର ନାହିଁ।
ମୋର ବି ଏଠି ରହିବାର କୌଣସି ଇଚ୍ଛା ନାହିଁ।
ଥାଉ ଶାନ୍ତି, ତାକୁ ଯିବାକୁ ଦିଅ ଶାନ୍ତି, ସେ କୁଳଙ୍ଗାରଟାକୁ ଯିବାକୁ ଦିଅ। ଏବେ ବି ତମ ସ୍ୱାମୀ ବଞ୍ଚିଛି। ମୁଁ ତମ ରୋଗ ଭଲ କରିବି, ଭଲ ଡାକ୍ତର ପାଖକୁ ନେଇକି ଯିବି। ତମେ ଚିନ୍ତା କରନି ଶାନ୍ତି, ତମେ ଚିନ୍ତା କରନି, ଯାହା ହବ ଭାଗ୍ୟରେ ଥିବ ସେଇଆ।
ଏଇ ଟୋକାଟାର କଣ ଆଜି ସକାଳୁ ଦେଖା ନାହିଁ?
କଣ ଆକାଶ କଥା କହୁଛୁ?
ହୁଁ ସାଙ୍ଗ, ଆକାଶ ଭଳିଆ ସାଙ୍ଗଟା ପାଇବା ଭାରି କଷ୍ଟ। ଯାହା କହ, ଅନାନି ଅନାନି ଅନାନି, ହୃଦୟ ଖଣ୍ଡେ ରଖିଛି। ଏଡ଼ିକି ବଡ଼ ଶଟା, ଏତିକି ବେଳକୁ ଯଦି ଆସିଥାନ୍ତା, 10ଟା ଖଣ୍ଡେ ସଫଳ ଖାଇ ପୁରା ଫୁଲ ବୋବାଲ କରିସାରନ୍ତୁନି।
ଶଳା ମାଗି ଖିଆ ଶଳା, ତୋ ପାଖରେ ଯଦି ପଇସା ଅଛି ହେଲେ ତୁ ଯାଉନୁ ବେ ଖାଇବୁ। ସବୁବେଳେ ଅନ୍ୟମାନଙ୍କ ଠାରୁ ମାଗି ଖାଉଛୁ।
ତୁ ଶଳାଟା ମୋ ସାଙ୍ଗ ନା ଆଉ କାହା ସାଙ୍ଗ ବେ? ଏ ରହ, ହଁ, ହିରୋ କଥା ପଡୁ ପଡୁ ହିରୋଇନ ହେଲାଣି। ଆଉ ର, ତାକୁ ହିଁ ପଚାରିଲେ ଜଣା ପଡିବ କଥାଟା କଣ ହେଇଛି। ଓ ପୂଜା ମ୍ୟାଡାମ।
କଣ ହେଲା?
ଇଏ ଆକାଶକୁ ଦେଖିଛ କି?
ନା, ସକାଳଠୁ ମୋ ପାଖକୁ ବି ଆସିନାହାନ୍ତି। ସେ କୁଆଡେ ଗଲେ ମୁଁ କେମିତି ଜାଣିବି ଯେ?
ତମ ପାଖରେ ଖବର ରହିବ ନା ଆଉ। ହଉ ଛାଡ। ହେଇ, ତା ହିରୋ କଥା କୋଉ କୋଉ ହିରୋ ଆଇଲାଣି ଆଉ।
ଏ, ଚୁପ୍ ଯା, ଚୁପ୍।
ଏ ଶଳା, ଆଜି କାଇଁ ଇଞ୍ଜିନଟା ଭାରି ଗରମ ଗରମ ଲାଗୁଛି।
ବୁଢା ସହିତ ପାଲା ପଡି ଯାଇଥିବ।
ହୁଁ।
ହଁ।
ଏ ଶଳା, ଆଜି ଯୋଗାଟା କେମିତି କଣ କରିବା ବେ? ଆଉ ତ ଏଇ ଟୋକା କଣ ଦବ ବୋଲି ମତେ ଜମା ଲାଗୁଛି ବେ। ଆଇଡିଆ। ଏ ଝିଅ, ଏଠିକି ଆଇଲୁ। ଏଇ, କୁଆଡେ ଯାଉଛୁ?
ଘରକୁ।
ସେ ହାତରେ କଣ ଅଛି?
ଔଷଧ।
ଔଷଧ? ଔଷଧ କଣ କରିବୁ?
ମୋ ମାକୁ ଦେବି।
ମାକୁ ଦବୁ? କହୁଛି କଣ ନା ମାକୁ ଦବ। ତୋ ମା ସେ ଔଷଧ କଣ କରିବ?
ପିଇବ।
ପିଇବ? ଦେ ଦେ, ସେ ଔଷଧ ମତେ ଦେ କହିଲି ପରା।
ଦେଲେ ମୋ ମା ମରିଯିବ।
ମା ମରିଯିବ? କହୁଛି ମା ମରିଯିବ। ଦେ, ଏଇ, ଦେ। ଏଇ, ଔଷଧ ଦେବୁ?
ଔଷଧ ଦିଅ।
ଔଷଧ ଦେବୁ? ନେ, ଆ ଆ, ନେ, ଔଷଧ ଦେଇଦେ।
ଦିଅ ନା। ଦିଅ ନା, ଦିଅ ନା।
ନେ ମା, ନେ, ଯା ତୋ ଘରକୁ ଯା। ତମକୁ ଟିକେ ଲାଜ ଲାଗୁନି? ଗୋଟେ ଛୋଟ ଛୁଆ ସାଙ୍ଗେ ତମେ ଏମିତି ଲାଗୁଛ? ଦେଖୁଛ ତା ମା ପାଇଁ କେତେ ସେ ଚିନ୍ତିତ। ଛି, ଦେଖ ତମ ଜୀବନକୁ।
ଓ ଚାଲୁଣି କହୁଛୁ ଛୁଞ୍ଚିକୁ।
କଣ କହିଲି ହାରାମଜାଦା? ଶଳା ମୋର ଖାଇକି ମତେ ଆଖି ଦେଖାଉଛୁ ତୁ? ଚିହ୍ନିଛୁ ମତେ?
ଆକାଶ ଛାଡ଼, ଆକାଶ ଛାଡ଼। କଣ କରୁଛ? ଚାଲ, ତମେ ଚାଲ ଏଠୁ, ଚାଲ।
ହେ ମାରି ଦେଇଥାନ୍ତା ବେ।
ତମର କିଛି ହବନି ଶାନ୍ତି, ତମ ଖାସଟା ଭଲ ହେଇଯିବ ଯଦି।
ଏ ନିଆଁ ଲଗା କାଶଟା ମୋ ଜୀବନ ନେଇଯିବ।
ତମ ବିନା ମୁଁ ବଞ୍ଚି ପାରିବିନି ଶାନ୍ତି। ତମେ ମତେ କଥା ଦେଇଥିଲ, ଆମେ ସାଙ୍ଗ ହେଇକି ମରିବା ନହେଲେ ବଞ୍ଚିବା। ମୁଁ କେମିତି ବଞ୍ଚିବି କହିଲ?
ଏ ଏମିତି ଛୁଆଙ୍କ ଭଳି କାଇଁ କାନ୍ଦୁଛ?
ଆଉ କଣ କରିବି କହିଲ?
ମୋର ତମକୁ ଛାଡି ଯିବା ପାଇଁ ଜମାରୁ ଇଚ୍ଛା ହଉନି, ଜାଣିଛ?
ହଁ, କୁହ।
ସ୍ୱାମୀ ଥାଉ ଥାଉ ସ୍ତ୍ରୀ ମରିଗଲେ
ଏମିତି ଅଲଗା କଥା କହ ତମ କୁଣ୍ଡରେ ଆଣନି। ମୋ କଥା ଥରେ ଭାବିକି ଦେଖ।
ତମ ଆଖିରେ ଲୁହ ମୁଁ ଦେଖିପାରୁନି।
ନାଇଁ ଶାନ୍ତି।
ତମେ କାନ୍ଦନି। ମୋର ଗୋଟେ କଥା ରଖିବ?
କୁହ, କୁହ, କି କଥା? ମୁଁ ସବୁ ରଖିବି, କୁହ।
ତମେ ଆମ ପୁଅକୁ ଦେଖୁଥିବ।
ଦେଖୁଥିବି।
ତାର ସବୁ ଅଜଟକୁ ବୋଲି
ହଁ, କୁହ, କୁହ ଶାନ୍ତି, କୁହ।
ଆପଣେଇ ନବ?
ହଁ, ଆପଣେଇ ନେବି।
ତାକୁ ବାପା ମା
ହଁ, ସ୍ନେହ ଦେବି।
ତା ବାପା ମାକୁ ସ୍ନେହ।
ହଁ, ସବୁ ରଖିବି। ହେଲେ ତମେ ଠିକ ହେଇଯାଅ ଶାନ୍ତି, ତମେ ଠିକ ହେଇଯାଅ।
ଆକାଶ, ଏ ଆକାଶ। କିଏ? ମୁଁ ତୋର ଅନ୍ତରାତ୍ମା। କଣ ଚିହ୍ନି ପାରୁନୁ ନା? ଅନ୍ତରାତ୍ମା? ଯା, ଚାଲି ଯାଠୁ। ଚାଲିଯିବି ନା, ମୁଁ ଏଠିକି ଚାଲିଯିବାକୁ ଆସିନି ଆକାଶ, ଚାଲିଯିବାକୁ ଆସିନି। ତୁ ଏଠି କ'ଣ ପାଇଁ ବସିଛୁ? କ'ଣ ଭାବୁଛୁ? ଟିକେ ଭାବିଲୁ ସେ ବାପା ମାଙ୍କ କଥା, ଯାହାକୁ ତୁ ଏତେ ଦୁଃଖ କଷ୍ଟ ଦେଉଛୁ। ଛୋଟବେଳୁ ତତେ ସେ କେତେ ଗେହ୍ଲା ବସରରେ ବଢ଼େଇଛନ୍ତି। ସେ ମା କଥା ଭାବିଲୁ, ଯେ ନିଜ ପେଟରେ ଓଦା କପଡ଼ା ଦେଇ ତତେ ଦି ପଖତ ଭଲରେ ଖାଇବାକୁ ଦେଇଛି। ଆଉ ସେ ବାପା କଥା ନ କହିଲେ ଚଳେ। ଜୀବନ ତମାମ ସେ ସେଇ ଛିଣ୍ଡା ଗାମୁଛା ଆଉ ଛିଣ୍ଡା ଧୋତି ପିନ୍ଧି ଜୀବନ ବିତେଇ ଦେଲା। ଆଉ ତୁ ତୋର ସ୍ୱାର୍ଥରେ ଅନ୍ଧ ହେଇଯାଇଛୁ ଆକାଶ, ଅନ୍ଧ ହେଇଯାଇଛୁ। ଆରେ ଥରୁଟିଏ ସେ ଝିଅ କଥା ଭାବ, ଯାହା ପାଇଁ ତୁ ତୋ ସାଙ୍ଗ ସାଙ୍ଗରେ ଲଢ଼ି ଯାଇଥିଲୁ। ସେ ତା ମା ପାଇଁ ଟିକେ ଔଷଧ ପାଇଁ କେତେ ଅଳି କରିଥିଲା ତମ ଆଗରେ। ଆଉ ତୁ କରୁଛୁ କ'ଣ ଆକାଶ? ତୋ ମା ସେଠି ଖାସି ଖାସି ତାର ଶେଷ ନିଶ୍ୱାସ ତ୍ୟାଗ କରିବାକୁ ବସିଲେଣି, ଆଉ ତୁ ଏଠି ଏକାନ୍ତରେ ବସି କ'ଣ କରୁଛୁ? ଫେରିଯା ଆକାଶ, ଫେରିଯା। ଏବେ ବି ସମୟ ଅଛି ଆକାଶ, ଯା ଯା, ତାଙ୍କୁ ଭୁଲ ମାଗିବୁ, ତୋର ପଶ୍ଚାତାପ କରିବୁ ଆକାଶ। ଯା ଆକାଶ, ଫେରିଯା। ମୁଁ ଫେରିଯିବି, ହଁ, ମା ପାଖକୁ ମୁଁ ଫେରିଯିବି। ମୁଁ ନିଜର ଭୁଲ ବୁଝି ସାରିଛି।
ଆକାଶ, ତୁ ଏଇଠି ବସିଛୁ? ଆରେ, ମାଉସୀଙ୍କ ଦେହ ଜମା ଭଲ ନାହିଁ ରେ।
କଣ ହେଲା?
ହଁ, ତୁ ଶୀଘ୍ର ଶୀଘ୍ର ଘରକୁ ଯା।
କଣ ହେଲା ମୋ ବୋଉର?
ଆରେ, ତୋତେ ଘରେ ଖୋଜୁଛନ୍ତି।
ନାଇଁ।
ହଁ।
ବୋଉ, ଏ ବୋଉ।
ଏଇ ଶାନ୍ତି।
ଉଠ ବୋଉ।
ଶାନ୍ତି, ଏଇ ଦେଖ, ଏଇ ଦେଖ, ତମ ପୁଅ ଆସିଗଲା ଶାନ୍ତି।
ବୋଉ।
ଏ ବାବା, ତୋ ମା କହୁଥିଲା ତୋ ହାତରୁ ଟିକେ ପାଣି ଟିକେ ପାଇବା ପାଇଁ ରେ ବାବା, ଟିକେ ପାଣି ଦେ ତୋ ମାକୁ।
ହଁ।
ଏ ଶାନ୍ତି, ଦେଖ ଆକାଶ ଆସିଲା, ଏବେ ତମେ ପାଣି ପିଇବ, ତମେ ଠିକ ହେଇଯିବ, ଠିକ ହେଇଯିବ ଶାନ୍ତି ତମେ। ଏ ବାବା, ତୋ ମାକୁ, ଏ ଶାନ୍ତି ଦେଖ, ଆକାଶ ଏବେ ତମକୁ ପାଣି ପିଇଦବ, ପିଇଦେ ବାବା।
ବୋଉ, ନେ ପାଣି ପିଇଦେ ବୋଉ, ନେ ବୋଉ। ବାପା।
ଶାନ୍ତି।
ବାପା, ବୋଉ ଆଉ ପାଣି ପିଉନି।
ଆଉ ପାଣି ପିଇବନି ରେ ବାବା, ତୋ ମା ଆଉ ନାହିଁ।
ବୋଉ, ଉଠ ବୋଉ, କଥା କହ ବୋଉ।
ଖୋଲି ବୋଲେ।
ଦେଖ, ମୁଁ ଆସି ଯାଇଛି ବୋଉ, ଉଠ।
ଆଖି ଖୋଲି।
ଉଠୁନୁ କାହିଁକି ବୋଉ?
ଉଠ ଶାନ୍ତି।
ଉଠୁ, ଉଠୁ।
ଦେଖ ତମ ପୁଅ।
ଦେଖ, ମୁଁ ମୋ ଭୁଲ ବୁଝିସାରିଛି ବୋଉ, ମୁଁ ଭୁଲ ବୁଝିସାରିଛି ବୋଉ। ବୋଉ, ଉଠ ବୋଉ, ଉଠ, ମତେ କ୍ଷମା କରିଦେ ବୋଉ। ଦେଖ, ମୁଁ କାନ ଧରୁଛି ବାପା, ମୁଁ କାନ ଧରୁଛି, ଆଉ ଏପରି ଭୁଲ କରିବି ନାହିଁ। ବୋଉ, ତୁ ଯାହା ଦବୁ ମୁଁ ଖାଇଦେବି, ଦୟାକରି ଉଠି ଯା ବୋଉ, ଉଠ ବୋଉ।
ସିଏ ଆଉ ଉଠିବନି।
ନା। ମତେ କ୍ଷମା କରିଦେ।
ସିଏ ଆଉ ଉଠିବନି।
ଆଉ କିଛି ଭୁଲ କରିବିନି।
ସିଏ ଆମକୁ ଛାଡି ଚାଲିଗଲା।
ଏ ବାବା, ଚାଲ ଚାଲ। ଏ ବାବା, ଉଠ, ତୋ ମାକୁ ନେଇକି ଆମେ ଯିବା, ସନ୍ଧ୍ୟା ହେଇ ଆସିଲାଣି। ଉଠ, ଉଠ ରେ ବାବା। ଏ ବାବା, ଚାଲ ଚାଲ ଯିବା, କାନ୍ଦେଲି ଆଉ। ସନ୍ଧ୍ୟା ହେଇ ଆସିଲାଣି। ବାପା ତୋ ମାକୁ ନେଇ ଆମେ ଶ୍ମଶାନ ଘାଟ ଯିବା, ଚାଲ, ମାର ଅନ୍ତିମ ସଂସ୍କାର କରିବା। ଏ ବାବା ଶୁଣ, ଏଇ ତ ଲୋକ ବାକ କେହି ନାହାନ୍ତି, ବାପ ପୁଅ ଦି ଜଣ ମିଶିକି ନେଇଯିବା। ମାକୁ ଉଠାରେ ବାବା, ମାକୁ କୋଳରେ ଉଠେଇକି ନେଇକି ଚାଲ। ଏ ଧନ, କାନ୍ଦେନି। ଏ ଶାନ୍ତି, ଉଠାରେ ବାବା।
ମା ବିନା ସ୍ୱାର୍ଥରେ ଯିଏ ଭଲ ପାଏ, ମା ଠାରୁ କୌଣସି ଶବ୍ଦ ଛୋଟ ନାହିଁ କି ମା ଠାରୁ କିଛି ବଡ଼ ଅର୍ଥ ନାହିଁ। ମା ବିନା ଘର ଅନ୍ଧାର, ବାପାଙ୍କ ବିନା ଦୁନିଆ ଅନ୍ଧାର। ଜଣେ ଦେହ ହେଲେ ଆଉ ଜଣେ ଛାଇ, ଜଣେ ନିଶ୍ୱାସ ହେଲେ ଆଉ ଜଣେ ପ୍ରଶ୍ୱାସ। ବାପା ମା ବିନା ଏ ଜୀବନ ଅନ୍ଧାର। ଏହି ଛୋଟ ଭିଡ଼ିଓ ମାଧ୍ୟମରେ ଆମେ ଦର୍ଶାଉଛୁ କି ବାପା ମାଆଙ୍କୁ କେବେ ଅବହେଳା କରିବେନି, ତାଙ୍କ କଥା ମାନି ଚାଲିବା, କେବେ କଷ୍ଟ ଦେବାନି। କାହିଁକି ନା ବାପା ମା କଷ୍ଟ ପାଇଲେ ଭଗବାନ ମଧ୍ୟ କଷ୍ଟ ପାଇଥାନ୍ତି। ରହୁଛି, ନମସ୍କାର।